ଭଦ୍ରକରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମହମ୍ମଦଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନମାଜ ସହ କୋରାନ ପାଠ କରିଥିଲେ। ଏନେଇ ସହର ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମହମ୍ମଦ ଜୟନ୍ତୀ ଅବସରରେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ନେଇ 70ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ତାଜିଆ ମେଢ଼ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତାଜିଆ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ଶାନ୍ତିର ବାର୍ତ୍ତା ନେଇ ଶ୍ରଦ୍ଧାଳୁମାନେ ବିଭିନ୍ନ ମସଜିଦ୍ ସମ୍ମୁଖରେ ସୁସଜ୍ଜିତ ତାଜିଆକୁ ପ୍ରଦର୍ଶିତ କରିଛନ୍ତି। ଆଜକୁ ପ୍ରାୟ 578 ମସିହାରେ ମକ୍କା ସହରରେ ହଜରତ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଇସଲାମ ଧର୍ମର ପ୍ରବର୍ତ୍ତକ। ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଳୁମାନେ ପରସ୍ପର ମଧ୍ୟରେ ଭାଇଚାରା ସହ ସଦ୍ଭାବନା, ମୈତ୍ରୀ କାମନା କରିବା ସହ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କାମନା କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମହମ୍ମଦ ହଜରତ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ପବିତ୍ର ଜନ୍ମତିଥିରେ ଭଦ୍ରକ, ଓଡ଼ିଶା ଏବଂ ଭାରତର ସମସ୍ତ ମୁରବୀ, ଗୁରୁଜନ, ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତତ୍ ସହିତ ଆଲ୍ଲାଙ୍କ ପାଖରେ, ସେଇ ମହମ୍ମଦ ପାଖରେ ପ୍ରାର୍ଥନା କରିବୁ ଆମେ ଆଜି ଯେ ମହମ୍ମଦଙ୍କ ନାଁରେ ଯେଉଁ ଦୁନିଆ ଆଜି ଆରମ୍ଭ ହୋଇଥିଲା ଇସଲାମ ଧର୍ମ, ସେଇ ଧର୍ମ ଅନୁଯାୟୀ ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆମ ଭଦ୍ରକରୁ, ଓଡ଼ିଶାରୁ, ଆମ ଦେଶରୁ କରୋନା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଉ।
ପାଇଁ ତାପରେ ଆସିବେ ମନ୍ଦିର ଦାଣ୍ଡ ସଭାରେ ଅଂଶଗ୍ରହଣ କରିବେ। ଆଉ ପବିତ୍ର ଦିନଟାକୁ ଯେମିତି ପାଳନ କରିବା କଥା ସେମିତି ପାଳନ କରାଯିବ। ଆଉ
କେତେ କେତେ ମେଳା ହବ?
60-65ଟା ମେଢ଼ ହେବ। ଆଉ ଆମେ ଚେଷ୍ଟା ତ କରୁଛୁ, ଚେଷ୍ଟା କରୁଛୁ ମାନେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ କିପରି ହେବ ସେଥିପାଇଁ ବର୍ତ୍ତମାନ ଆପଣମାନଙ୍କ, ମୋର, ଆପଣଙ୍କ ସମସ୍ତଙ୍କ ଦାୟିତ୍ୱ ହେଉଛି ଯେ ଆମେ
मिर्ज़ा साहब है और दूसरे भी है जावेद भाई, ये लोग हमारे साथ में जुड़े हुए काम के सिलसिले में। तो यहाँ से हमको मालूम पड़ा है कि ईद मिलादुन्नबी का जश्न ज़ोरों शोरों से मनाया जाता है। तो वो चीज़ के लिए एक यहाँ पर देखने के लिए आए कि यहाँ पर किस तरह से जुलूस निकाला जाता है। तो माशाल्लाह यहाँ पर बहुत अच्छा लगा कि जो सिस्टमेटिक निकालते हैं जुलूस और यहाँ पर एकदम अदब और एहतराम से निकाला जाता है जुलूस। माशाल्लाह बहुत अच्छा लग रहा है। और यहाँ पर इतना तो है कि सब में भाई एक मतलब भाई है और जो हिंदू मुस्लिम है सब एक साथ में मिलजुल के रहते हैं।